କଥା ହେଲେ କାଣା?
ଆଉ ଛୁଟି ଅଛନ୍ତି ପରେ ସେ।
କେନ୍ତେ କରି ଛୁଟିରେ ଜାନିକରି ଡରେ ପଲେଇଛନ୍, ଡରେ ପଲେଇଛନ୍ ସେ। କେ ଅଫେନ୍ସ? ସେ ଚୋରି କରୁଥିଲା, ଡକାୟତି କରୁଥିଲା, ବନ୍ଧୁକ ଧରିକରି ବୁଲୁଥିଲା କି ରେପ୍ କରିକିରି ପଲଉଥିଲା, ମର୍ଡର କରିକିରି ପଲଉଥିଲା? କେଥିର୍ ଲାଗି ସେ କେନ୍ କେସ୍ରେ ତାକେ ରଖବାର ଅଛି କି? ଆପଣ ତ ନମ୍ବର ପ୍ଲେଟ୍ ଚେକ୍ କରୁଛନ୍, ନମ୍ବର ପ୍ଲେଟ୍ ଚେକ୍ କରବାର ବାହାନାରେ ଯେନ୍ ଗାଡ଼ି ମାନକେ ରଖିଛନ୍, ସେ ତାର ଅଥରିଟି ଆପଣ ଦେଇଛନ୍ କେ? ନାଇଁ, ଇନୁ କହୁନ ଆଜ୍ଞା, ପବ୍ଲିକ ସାମ୍ନାରେ କହୁନ୍।
କହୁଛନ୍ତି ବା, ଟିକେ ରୁହନ୍ତୁ।
ଆଜ୍ଞା।
ବରଗଡ଼ରେ କିଛି ଦିନ ଧରି ଆରଟିଓ ବିଭାଗ ପୋଲିସ ସହଯୋଗରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP number plate checking ଜୋରସୋରରେ କରୁଛି। HSRP plate ନଥିବା ଗାଡ଼ିଗୁଡ଼ିକୁ ଅଟକ ରଖି ବାଇକ୍ ପିଛା 4000ରୁ 5000 ପର୍ଯ୍ୟନ୍ତ ଜରିମାନା ଆଦାୟ କରୁଛି। ଯେଉଁମାନେ ସେହି ସମୟରେ ଜରିମାନା ଦେଇପାରୁନାହାନ୍ତି, ସେମାନଙ୍କର ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖାଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଲୋକେ ଜରୁରୀ କାର୍ଯ୍ୟ ପାଇଁ ଘରୁ ବାହାରିଲା ବେଳେ ଚାଲାଣ ନାମରେ ପୋଲିସ ଆଉ ଆରଟିଓ ହଇରାଣ କରୁଛନ୍ତି। ସାଧାରଣ ନାଗରିକଙ୍କୁ ପୂର୍ବରୁ ପର୍ଯ୍ୟାପ୍ତ ମାତ୍ରାରେ ସଚେତନ ନ କରି ସିଧାସଳଖ ଜରିମାନା ଆଦାୟ କରାଯାଉଛି। ତେଣୁ ଆଜି ବହୁ ସଂଖ୍ୟକ ଲୋକ ବରଗଡ଼ ଆରଟିଓ କାର୍ଯ୍ୟାଳୟକୁ ଯାଇ ଏନେଇ ଅଭିଯୋଗ କରିଥିଲେ। ସେମାନଙ୍କ ଦାବି ହେଲା ଯେ ତୁରନ୍ତ ଥାନାରେ ଥିବା ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଉ ଓ ଲଗାଇଥିବା ଜରିମାନାକୁ ପ୍ରତ୍ୟାହାର କରାଯାଉ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ପ୍ରତିକ୍ରିୟା।
ଛୁଟିରେ ଜାନିକରି ଡରେ ପଲେଇଛନ୍, ଡରେ ପଲେଇଛନ୍ ସେ।
ସେ ଆଗରୁ
ଡରେ ପଲେଇଛନ୍ ଆଜ୍ଞା, ମୁଇଁ ପ୍ରମାଣ ଦେମି ଡରେ ପଲେଇଛନ୍ ବୋଲିକିରି।
ଆମେ ଯେତିକି ଜାଣିଛୁ, ଶୁଣନ୍ତୁ ଯେ ଅଥରାଇଜ।
କେବେ ଗଲେ?
5 7।
ନାଇଁ, କେବେ ଗଲେ?
କଲେକ୍ଟରଙ୍କୁ ଦେଇଥିବ।
କେବେ ଗଲେ କହୁନ?
ଅଫିସରେ ନା।
କେନ୍ତା? ଅଫିସରେ କେନ୍ତା ନାଇଁ ଥିବା?
କଲେକ୍ଟରଙ୍କୁ ଅନଲାଇନରେ ଦେଇଥିବ।
ସିସିରେ ଅନଲାଇନ କପିଟା ଦେଖୁନ୍, ଦେଖୁନ୍, କିଏ ଛୁଟି ନେଇଛନ୍ ଦେଖୁନ୍।
ହଉ, ଦେଖିଦିଅ।
ଆପଣ ଦେଖୁନ୍।
ନାଇଁ, ଦେଖେଇ ଦଉନ ଆଜ୍ଞା, ଦେଖିଦମା ବୋଇଲେ କେବେ ଦେଖାବେ?
ସିସିରେ ସେ ନିଶ୍ଚୟ ଥିବ। ଆପଣ ଦେଖୁନ୍ କେତେ ଦିନ ତ ଲିଭ୍ ନେଇ, ଆପଣ ମୁହେଁ କଲା ନେବେ ନା, ଦେଖିଦେମା ତାଙ୍କୁ।
ଯେ ଆପଣଙ୍କର ଆରଟିଓ ମାନେ ତରଫରୁ ହେନ୍ତା କିଛି ଅଛି କେଁ ଯେ ମାନେ ଯେ ଫାଇନ୍ ନାଇଁ ଭରି ପାରିଲା ସାଙ୍ଗେ ସାଙ୍ଗ ବୋଇଲେ ସେ ଗାଡ଼ିକେ ପୋଲିସର ଜିମାରେ ଦେବେ ବୋଲି ଆପଣଙ୍କର କିଛି ଅଛି?
କିଛି ଗାଇଡଲାଇନ୍ ଅଛି କି?
ଗାଇଡଲାଇନ୍ ଅଛି କିଛି ଏନ୍ତା?
ନା, ଆମର ଦେଖନ୍ତୁ।
ନାଇଁ, ହଁ କି ନାଇଁ ମତେ ସେଟା କହୁନ୍।
ଶୁଣନ୍ତୁ, ଗାଇଡଲାଇନ୍ କେତେଟା ଅଫେନ୍ସର ଅଛି ଯେ ଗାଡ଼ି
କାଁ ଅଫେନ୍ସ? ସେ ଚୋରି କରୁଥିଲା, ଡକାୟତି କରୁଥିଲା,
ସେଟା ଆଜ୍ଞା?
ବନ୍ଧୁକ ଧରିକିରି ବୁଲୁଥିଲା କି ରେପ୍ କରିକିରି ପଲଉଥିଲା, ମର୍ଡର କରିକିରି ପଲଉଥିଲା? କେଥିର୍ ଲାଗି ସେ କେନ୍ କେସ୍ରେ ତାକେ ରଖବାର ଅଛି କି? ଆପଣ ତ ନମ୍ବର ପ୍ଲେଟ୍ ଚେକ୍ କରୁଛନ୍, ନମ୍ବର ପ୍ଲେଟ୍ ଚେକ୍ କରବାର ବାହାନାରେ ଯେନ୍ ଗାଡ଼ି ମାନକେ ରଖିଛନ୍, ସେ ତାର ଅଥରିଟି ଆପଣ ଦେଇଛନ୍ କେ ପୋଲିସକେ?
ହଉ, ଠିକ ଅଛି।
ନାଇଁ, ଦେଇଛନ୍ କେ କହୁନ୍ ନ।
ଶୁଣନ୍ତୁ।
ନାଇଁ, ହଁ କି ନାଇଁ ଯେ ମତେ କହୁନ୍।
କଣ ହେଇଛି?
ଆଜ୍ଞା, ହଁ କି ନାଇଁ ଯେ କହୁନ୍ ନା ଆପଣ।
ଆରଟିଓ ସାଙ୍ଗେ କଥା ହେଇକି ଆପଣ
ନା, ଆରଟିଓ ବୋଲେ ଆପଣ କାହିଁ ହେଲେ ସିନା
ଆରେ, ଆରଟିଓ ସାଙ୍ଗେ କଥା ହେଇକି ଜଣଉଛୁ ଜିନିଷ।
ନାଇଁ, ହଁ କି ନାଇଁ ଯେ କହୁନ୍, ଅଥରିଟି ଦେଇଛନ୍ କେ? ଆପଣ ଇନୁ କହୁନ୍, ଆମେ ଫୋନ କରୁନ୍। ନାଇଁ, ଇନୁ କହୁନ୍ ନା ଆଜ୍ଞା, ପବ୍ଲିକ ସାମ୍ନାରେ କହୁନ୍।
କହୁଛନ୍ତି ବା, ଟିକେ ରୁହନ୍ତୁ।
ଆଜ୍ଞା, ଆପଣ କହିଛନ୍ କେ କହୁନ୍, ହେନ୍ତା କିଛି ଦେଇଛନ୍ କେ ଅଥରିଟି?
ଆରଟିଓ ସାଙ୍ଗେ କଥା ହଉଛି।
ଲାଉଡ ଦେଇକରି କଥା ହେବେ, ସବୁ ଶୁଣିବେ।
ହଁ।
କଥା ଲାଗୁ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଆବାହକ ମହାସଂଘ ବରଗଡ଼ ଜିଲ୍ଲା ସଭାପତି, ବରଗଡ଼ର ଏକ ସଚେତନ ନାଗରିକ।
କାଣା କହିବେ, ବରଗଡ଼ରେ ଟ୍ରାଫିକ୍ ବ୍ୟବସ୍ଥା ଆପଣ କେନ୍ତା ଦେଖୁଛନ୍ ଆର୍ ଯେନ୍ ଫାଇନ୍ କଟା ହଉଛେ ତାହାକେ କାଣା କହିବେ?
ବରଗଡ଼ର ଟ୍ରାଫିକ୍ ବ୍ୟବସ୍ଥା ଯଦି ଦେଖିବେ ବେଲେ ସାରା ବିଶ୍ୱର ଏକ ନମ୍ବର ନ୍ୟୁଜ୍ ହେବା ଯେ ଇନୁ ଟ୍ରାଫିକ୍ ତାର ବାଟେ, ପ୍ରଶାସନ ତାର ବାଟେ, ଆରୁ ପୋଲିସ ତାର ବାଟେ। ବରଗଡ଼ରେ ଏଇ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ଯେ ଆପଣମାନେ ନିଜେ ଦେଖୁଥିବେ, ଘରୁ ବାହାରିକିରି ଯଦି ଆପଣଙ୍କ ଗନ୍ତବ୍ୟସ୍ଥଳକେ ଯିମି ବେଲେ ଆପଣଙ୍କ ଫୋର୍ ହ୍ୱିଲରରେ ଲାଗ୍ବା ଘଣ୍ଟେ ଆର୍ ଟୁ ହ୍ୱିଲରରେ ଲାଗ୍ବା ଅଧା ଘଣ୍ଟା ଲାଗ୍ବା। ଏଇଟା ହଉଛେ ବରଗଡ଼ର, ଆମେମାନେ ଦିହସୁଆ ହେଇଗଲାନ ବରଗଡ଼ର ଟ୍ରାଫିକ୍ ବ୍ୟବସ୍ଥା କଥା ଯଦି କହୁଛନ୍। କିନ୍ତୁ ଆଜିର ଗୋଟେ ବର୍ଣ୍ଣିଂ ଟପିକ୍ ଏଇଟା ହଉଛେ, 2-4 ଦିନ ହେଲାନ ବରଗଡ଼ର ପୋଲିସ ସହାୟତାର ଆରଟିଓ ଯେନ୍ ପ୍ରକାର ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଇଁ ଲଗେଇ ବୋଲିକିରି ଯେନ୍ତା ଗାଡ଼ି ଗୁଡ଼ାକ ଡିଟେନ୍ କରୁଛନ୍, ତାର ସାଙ୍ଗେ ଯେନ୍ 5000, 4000, 6000 ଟଙ୍କା ଲେଖା ସେମାନେ ଯେନ୍ ଫାଇନ୍ କସୁଛନ୍, ଏଟା କେନ୍ ମାଧ୍ୟମରେ, କାହାର ନିର୍ଦ୍ଦେଶରେ, କେନ୍ ଲିଖିତ ଫର୍ମାଟରେ, କେନ୍ ବାୟଲରେ ଆଉ କେନ୍ ଗାଇଡ଼ଲାଇନ୍ରେ ଇମାନେ କାଟୁଛନ୍, ତାର ଉତ୍ତର ଇମାନେ ଆମର ପାଖେ ବି ନାଇନ। ମୁଇଁ ଗୋଟେ ସଚେତନ ନାଗରିକ ଆରୁ ଗୋଟେ ଆଡ଼ଭୋକେଟ୍ ହିସାବେ କି ତାଙ୍କର ପାଖେ ବି ଏ ଉତ୍ତର ନାଇନ। ଯେନ୍ଟାକି ମାନେ ବରଗଡ଼ରେ ମାନେ ଟ୍ରାଫିକ୍ ବ୍ୟବସ୍ଥା ତ ଯାହା ପୁଙ୍ଗଲା ତ ପୁଙ୍ଗଲା, ତାର ସାଙ୍ଗେ ଏଇଟା ଯେତେବେଲେ ହେଇଯାଉଛେ ତ ବୋଝ ଉପରେ ନଲତା ବିଡ଼ା ମିତାଲ ହେଇଯାଉଛେ। ଆରୁ ଆମକୁ ମାନେ ଯେନ୍ ଟ୍ରାଫିକ୍ର ଜର୍ଜରିତ ଅଛୁଁ, ତା କଟା ଘରେ ଲୁଣ ଦେଲା ମିତାଲ କଥାଟେ ହେଇଯାଉଛି। ଆପଣ ଦେଖୁନ୍, ବରଗଡ଼ରେ ଆପଣ ଯେନ୍ ପ୍ରକାର ବେଆଇନ ପାର୍କିଂ ଚାଲିଛେ, ବରଗଡ଼ରେ ଯେନ୍ ପ୍ରକାର ବିକଟଲ ଶବ୍ଦ କରୁଛେ ଗାଡ଼ିମାନେ ଚଲଉଛନ୍, ବରଗଡ଼ରେ ଯେନ୍ ପ୍ରକାର ବିନା ଡିଏଲ୍ରେ ସ୍ପିଡ଼ ଗୁଡ଼ାକ ପିଲାମାନେ ଚଲଉଛନ୍, ତାରପରେ ଯେମାନେ ନିଶାଖୋର ଲୋକ ଗୁଡ଼ାକ ଯେମାନେ ଗାଡ଼ିମାନେ ଚଲଉଛନ୍, କେତେ ଲୋକଙ୍କ ଡକ୍ଟର, ଆଇନଜୀବୀ, ବୁଦ୍ଧିଜୀବୀ, କେତେ ଲୋକଙ୍କର ଜୀବନ ପ୍ରାଣହାନି ଲାଗି ଯେନ୍ ରସ୍ ଡ୍ରାଇଭ୍ ଲାଗି ଚାଲିଲାନ, ହେଇଛେ ବି ଆଗରୁ ଏ ଘଟଣା ଗୁଡ଼ାକ ତାଙ୍କର।
ରଙ୍ଗ ରୋଡ।
ହଁ, ରଙ୍ଗ ରୋଡ। ତାପରେ ଇନୁ ତାଙ୍କର ନିଜ ଆରଟିଓ ଅଫିସର ବରିଷ୍ଠ କିରାଣୀ ବି ତାଙ୍କର ଜୀବନ ଯାଇଛେ ରଙ୍ଗ ଡ୍ରାଇଭ୍ ଲାଗି। ସେ ଜିନିଷ ଯେନ୍ ଗୁଡ଼ାକ ମାନେ ଯେନ୍ଟା ଜେନ୍ୟୁନ୍ କଜ୍ ଯେନ୍ଟା କହୁଛୁ, ପ୍ରାଇମ୍ ଡ୍ୟୁଟି ଆର୍ greater interest of the Bargarh public ଯେନ୍ଟା ଏମାନେ କରବାର୍ କଥା ନାଇଁ କରି କରି ଏମାନେ ଯେନ୍ ପ୍ରକାର ଫାଇନ୍ ଆଦାୟ କରୁଛନ୍, ଏଟା ତ ବଟି ତ ଏଇଟା ଡକାୟତ ନୁ ବଢ଼ିକିରି ଏମାନଙ୍କର କାମ ହଉଛି।
ଦାବି?
ଦାବି ଏଇଟା ରଖାହେଇଛେ। ଆମେ ତ ଆଇଥିଲୁ, ଆମେ ଦେଖା କରବାର୍ ଲାଗି ଆଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଛୁଟି ନେଇଛନ୍ ବୋଲି କହୁଛନ୍। କେତେ ଦୂର ସତ ସେଟା ତ ଆରଟିଓ ଆମକୁ ଓଭର ଫୋନ୍ରେ ସେ କହିଲେ ଯେ ମୁଇଁ ଜଏନ୍ କଲା ପରେ ବରଗଡ଼ ଯେନ୍ ସଚେତନ ନାଗରିକମାନେ ଯେଉଁମାନେ ଏଇ ଉପରେ ଆସିଛନ୍, ତାଙ୍କୁ ମୁଇଁ ଡାକମି, ନା ତ ସେମାନେ ଡାକିଲେ ବି ତାଙ୍କ ନେଇକି ଯିମି, ଆର୍ ଏଥିରୁ ବିହିତ ପଦକ୍ଷେପ ଆମେ ସମାଧାନ କରବାର୍ ଲାଗି ଇଏ କର୍ମୁ ବୋଲି ସେ କହିଛନ୍।
ସମସ୍ତଙ୍କୁ ଜୟ ଶ୍ରୀରାମ, ନମସ୍କାର। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ର ଗୋଟେ ବାସିନ୍ଦା। ଆପଣ ଦେଖୁଥିବେ, ଜାନିଥିବେ, ଗତ 3-4 ଦିନ ଆଗରୁ ବରଗଡ଼ ପୋଲିସ ଆଉ ଆରଟିଓ ତରଫରୁ ଯେନ୍ ପ୍ରକାର ଲୋକଙ୍କୁ ଚାଲାନ ନାଁରେ ହଇରାଣ କରୁଛନ୍, ତ ଏଇଟାକେ ଆମେ ବିରୋଧ କରିକରି ଆଜି ଆରଟିଓ ଅଫିସ ଆସିଥିଲୁ। 3-4 ଦିନ ଆଗରୁ ଦେଖୁନ୍ ଯେ ସଦର ଥାନା ଆଉ ଟାଉନ୍ ଥାନାରେ 70-80ଟା ଲେଖା ବାଇକ୍ ମାନଙ୍କୁ ଅଟକେଇକିରି କିଏ କେନ୍ ହସ୍ପିଟାଲ ଯାଉଛେ, କିଏ ନିଜର ଛୁଆକେ ପଢ଼ି ଛାଡ଼ି ଯାଉଛେ, ଇ ପ୍ରକାର ଲୋକକୁ ଯାଇକିରି ହଇରାଣ କରୁଛନ୍ ଆର୍ 5-5 ହଜାର ଟଙ୍କା ଯେନ୍ ଫାଇନ୍ କାଟୁଛନ୍। ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ ଯେ 5000 ଟଙ୍କା କେନ୍ ହିସାବରେ ମାନେ ଫାଇନ୍ କାଟୁଛନ୍ ଆର୍ କାଁ ହେଲେ କାଟୁଛନ୍। ତାରପରେ ଜଣେ ଯଦି ଦେଇ ନାଇଁ ପାରଲା ବୋଲେ ତାରନୁ ବାଇକ୍ ଚାବି ଜବରଦସ୍ତି ଘିଚିକରି ନେଇ ଯାଉଛନ୍ ଆର୍ ଗାଡ଼ି ରଖି ଦଉଛନ୍। ତ ତାକୁ ମାନେ କିଏ ଅର୍ଡ଼ର ଦେଇଛେ ଯେ ମାନେ ଗାଡ଼ି ରଖିବେ ବୋଲିକିରି, ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ, ସେଥିର୍ଲାଗି ଆସିଥିଲୁ। ଏଇଟା ଦେଖୁନ୍, ଆପଣ କ୍ୟାମେରାରେ ଦେଖୁନ୍, ଏଇଟା ଜଣେ 5-4 ଦିନ ଆଗରୁ ଗୋଟେ ବାଇକ୍ଟେ ଅନଲାଇନ୍ ଏଇଟା ଆପ୍ଲାଏ କରିସାରିଛି, କିନ୍ତୁ ଫେର୍ ବି ତାର ଯେନ୍ ଚାଲାନ କାଟିଛନ୍ ଆଉ ତାହାକେ ତାର ବାଇକ୍ଟା ରଖିଦେଇଛନ୍। ସେ 8000 ଟଙ୍କା ଦରମା ପାଉଛେ ସେ ଲୋକଟା, 5000 ଯଦି ଫାଇନ୍ ଦେଲା ବୋଇଲେ ସେ କେନ୍ ହିସାବରେ ଚଲିପାରବା କହୁନ୍ ଆପଣ?
ତ ଆପଣ କାଣା ତାହାକୁ ମାନେ?
ଆମେ ଗୋଟେ ଜିନିଷ ଡିମାଣ୍ଡ କରୁଛୁଁ ଯେ ବର୍ତ୍ତମାନ ତକ୍ ଯେତ୍କି ଗାଡ଼ି ମାନେ ରଖିଛନ୍, ସବୁ ଗାଡ଼ିକେ ପହଲା ଛାଡ଼ି ଦଉନ୍ ଆଉ ଯେତ୍କି ଫାଇନ୍ କାଟିଛନ୍ ସବୁ ଛାଡ଼ୁନ୍। ବରଗଡ଼ରେ, ବରଗଡ଼ କାଣା, ଭାରତରେ 90% ଲୋକ ନାଇଁ ଜାନି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାଣା। ପହଲା ସେଟା ସଚେତନ କର ଲୋକ, ସେଟା କଲେ କାଣା ହେବା, ନାଇଁ କଲେ କାଣା ହେବା, କେତେ ଟଙ୍କା ଫାଇନ୍ ହେବା, ସବୁ ଜିନିଷ ଲୋକଙ୍କୁ ପହଲା ଜଣଉନ୍। ଚାହେ ସେଟା ମାଇକ୍ ମାଧ୍ୟମରେ ହଉ, ପୋଷ୍ଟର ମାଧ୍ୟମରେ ହଉ, ଲୋକ ଜାନୁନ୍, ସଚେତନ ହଉନ୍, ତାରପରେ ଆପଣ ଫାଇନ୍ କାଟୁନ୍। ଏତେ ଦେଖୁନ୍, ଗଞ୍ଜେଇ ଗାଡ଼ି ଯାଉଛେ, ଗାଈ ଗାଡ଼ି ଚାଲାନ ହଉଛେ, ଆରଟିଓ ତ କେତେବେଲେ ଯାଇକିରି ତ ଧରି ନାଇଁ ପାରବାର୍, ଆରଟିଓର ତ ଦମ ନାଇନ ଯାଇକିରି ଧରବାର୍।
ନମ୍ବର ପ୍ଲେଟ୍ର ଚେକିଂକେ ନେଇକରି ଯେନ୍ ଗୋଟେ ମାହୋଲ ସୃଷ୍ଟି ହେଇଯାଏ, ତାକେ ନେଇ କାଣା କହିବେ?
ମୁଁ ପ୍ରଦୀପ କୁମାର ପଟ୍ଟନାୟକ, ଟ୍ରାଫିକ୍ ଇନ୍ସପେକ୍ଟର, ଆରଟିଓ ବରଗଡ଼। ବର୍ତ୍ତମାନ ଯେଉଁ ଆଜି ଯେଉଁମାନେ ଅଭିଯୋଗ କରିବାକୁ ବରଗଡ଼ ଜନସାଧାରଣ ଆସିଥିଲେ, ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଗାଡ଼ି ସବୁ ଥାନାରେ ଡିଟେନ୍ କରାହେଉଛି, ବରଗଡ଼ବାସୀ ହଇରାଣ ହେଉଛନ୍ତି। ସେମାନେ ବିଭିନ୍ନ କାମରେ, ଅର୍ଜେଣ୍ଟ କାମରେ ଯାଉଛନ୍ତି, ଯଦ୍ୱାରା କି ତାଙ୍କର ଅସୁବିଧାରେ ପଡ଼ୁଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ଆଇନ ଅନୁସାରେ ଯେତିକି ଫାଇନ୍ ହେଉଛି, ସେ ତତ୍କ୍ଷଣାତ୍ ଦେବା ପାଇଁ ବି ସେମାନେ ଅସମର୍ଥ ପ୍ରକାଶ କରୁଛନ୍ତି। ତାପରେ ଅଭିଯୋଗ କରିବାକୁ ଆସିଥିଲେ। ଆମେ ତାଙ୍କର ଅଭିଯୋଗ ଯାହା ସବୁ କହିଲେ ଆମେ ଶୁଣିଲୁ। ଆମେ ସେ ଅନୁସାରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ସେ ଅନୁସାରେ ନୀତିଗତ ନିଷ୍ପତ୍ତି ତାପରେ ନିଆଯାଇକି କେମିତି ବରଗଡ଼ ଭଳି ଅସୁବିଧାରେ ନ ପଡ଼ିବେ ଏବଂ ତାଙ୍କୁ ଭବିଷ୍ୟତରେ ବର୍ତ୍ତମାନ ଯେଉଁ ଅସୁବିଧା ଭୋଗୁଛନ୍ତି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି, ସେ ଜିନିଷ କେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ବରଗଡ଼ବାସୀଙ୍କର ଯାହା ଅସୁବିଧା ହେଇଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ।
ନିଆଯାଉଛି, ଏ ବାବଦରେ ସେମାନେ ଅଭିଯୋଗ କରିଥିଲେ। ଆଉ କିଛି ଅଭିଯୋଗ ଆସିଥିଲେ କି ଆମ ଗାଡ଼ିକି କାହିଁକି ଏପର୍ଯ୍ୟନ୍ତ ଛଡ଼ା ଯାଇନାହିଁ, ଯେଉଁଦ୍ୱାରା କି ଆମେମାନେ ତଥା ଆମ ପରିବାର ବର୍ଗ ଯେଉଁ ଦିଗକୁ ଯାଉଥିଲୁ, ଆପଣ ହଉ ମେଡ଼ିକାଲ ହଉ କି ସ୍କୁଲ ହଉ କି ପିଲାଙ୍କୁ ଛାଡ଼ିବା କି ପନିପରିବା କି ତାଙ୍କ ଏ ଜିନିଷ କାମ ସବୁ ବାଧାପ୍ରାପ୍ତ ହେଲା। ତ ସେ ସକାଶେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ।
କ'ଣ ଆଲୋଚନା କ'ଣ ହେଲା?
ଆଲୋଚନା ଏଠି ହେଇଛି, ଆମେ ଆମର ଯେଉଁ ଉତ୍ତର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିବୁ। ଆଲୋଚନା ପରେ ଆମେ ଏ ବିଷୟରେ ତାଙ୍କୁ ଜଣେଇବୁ ବୋଲିକି ଆମେ କହିଛୁ।
କାହିଁକି ସଚେତନ ହେଉନାହାନ୍ତି ଆଞ୍ଚଳିକ ପରିବହନ ଅଧିକାରୀ? କାହିଁକି ଆପଣଙ୍କର ସରକାର ଆଦେଶ ମାନୁନାହାନ୍ତି? ଯେହେତୁ ନମ୍ବର ପ୍ଲେଟ୍ 20 ବର୍ଷ ଅବଧି ବଢ଼ା ହେଲା, ଲୋକଙ୍କ ସଚେତନ କାହିଁ ଆପଣ କରୁନାହାନ୍ତି? କି ଆପଣଙ୍କ ଚିଠି ଆସିନି ହାଇ ପ୍ରୋଟେକ୍ସନ୍ ଉପରେ?
ନା, ଏ ବାବଦ ଚିଠି ଆସିଥିଲା 14/9/2019।
1/4/19, 1/4/19ରୁ ଆମର HS number plate ଉପରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କରିଥିଲେ ଯେ ଏଇଟା କାର୍ଯ୍ୟକାରୀ ହେବ। ସବୁ ଗାଡ଼ି, ନୂତନ ଗାଡ଼ି ଯେଉଁଗୁଡ଼ା।